Hi friends, welcome to YouTube channel. ଚାଲନ୍ତୁ, ଆଜି ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା, ଯେଉଁଟାକି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଅଛି। କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନଥିଲେ ହିଁ ଆମେ ଆଗକୁ ବଢ଼ିପାରିବୁନି, ତ ଭଲ ଭଲ ଭିଡ଼ିଓ ଆଣିପାରିବୁନି। ତ ସେଥିପାଇଁକା ଆପଣମାନେ ସପୋର୍ଟ, ଆପଣ ଭଲ ପାଇବା ନିଶ୍ଚିନ୍ତ ଦିଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆଣିଥାଏ, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଥାଏ। ତ ତେଣୁକରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଉ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଭିଡ଼ିଓରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ ଆପଣମାନେ, ଏଇଟା ହେଲା ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଓରମାସ। ତ ଆମେ ଓରମାସ ଭିତରକୁ ଏଣ୍ଟ୍ରି କଲୁ ଅଲରେଡ଼ି। ଆଉ ଓରମାସ ଭିତରେ ଜୋରସୋର କାମ ଚାଲିଛି। ଏଇଟା ଆପଣ ସବୁ ଜିନିଷ ଏଠି ଦେଖିବାକୁ ପାଇବେ ଆଉ ବହୁତ ହି ସୁନ୍ଦର ଜିନିଷ ଦେଖିବାକୁ ପାଇବେ। ଦେଖନ୍ତୁ, ଅଲରେଡ଼ି କାମ ତ ଚାଲିଛି ଅଲରେଡ଼ି। ସବୁ ଜିନିଷ ଗଛରେ ଲାଇଟିଂ ସବୁ ଫିଟିଂ ହେଲାଣି। ତ ଫିଟିଂ ହେଲା, ଆଉ 2 ଦିନ ଭିତରେ କାମ ସରିଯିବ। ଆଉ ସେମାନେ ତାଙ୍କର ଯାହା ମତ ନେଲୁ, ଆମ 2 ଦିନ ଭିତରେ କାମ ସରିଯିବ। ଆଉ ଦେଖନ୍ତୁ, ଆଉ ଆପଣମାନେ ଡଙ୍ଗା ଭସା ଦିନଠୁ ଯଦି ଆପଣ ବୁଲାବୁଲି କରିବାକୁ ଚାହୁଁଛନ୍ତି, ଆରାମସେ ହାଲକା ଫୁଲକା ବୁଲାବୁଲି କରିପାରିବେ। ଆଉ ମଙ୍ଗଳବାରଠୁ କଣ୍ଟିନ୍ୟୁ କରିବେ। ଆଉ 8 ଦିନ ଏଥର ବାଲିଯାତ୍ରା ହେଉଛି, 8 ଦିନ। ଏ ଦେଖନ୍ତୁ, ଆମର ଏଇଟା ହେଲା ବଡ଼ ରାମଦୋଳି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ବାଲିଯାତ୍ରାର ଖାସିୟତ କ'ଣ ଜାଣିଛନ୍ତି? କହୁଛି ଆପଣଙ୍କୁ। ଏଇଟା ହେଉଛି ଆପଣମାନଙ୍କ ଘଣ୍ଟା। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏଥିରେ ଯଦି ଆପଣ ବସିବେ, ଆପଣ ଜାଣିପାରିବେ ଆକ୍ଚୁଆଲି ଦୋଳିର ମଜା କ'ଣ। ଦୋଳିର ମଜା ନେବା ପାଇଁ ଏପଟେ ଆସି ବସନ୍ତୁ। ଆଉ ଏଠି ଦେଖନ୍ତୁ, ପୁରା ବଡ଼ ରାମଦୋଳି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଆଉ ଏଥର ତ ସବୁ ବର୍ଷ ମଦ କା କୁଆଁ ଆଗରୁ ବହୁତ 8-10 ବର୍ଷ ହେଲା ଆସୁନି, କିଛି ଇନସିଡେଣ୍ଟ ପାଇଁ ମଦ କା କୁଆଁ ଆସିପାରୁନି। କିନ୍ତୁ ମଦ କା କୁଆଁ ତ ବହୁତ ହି ବଢ଼ିଆ ଲାଗେ। ପୁରା ତମ୍ବୁ ଟାଇପ୍ର ହେଇଥିବ, ଭିତରେ ଗାଡ଼ି ବୁଲୁଥିବ, ସେଇଟା ବି ଆସିନି। ତ ଏଇଟା ବି ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜ୍ଞା, ବାଲିଯାତ୍ରା ଷ୍ଟାର୍ଟ ହେଇନି 21 ଲୋକଙ୍କର ଏତେ ମାନେ ସଉକ, ମାନେ ଲୋକ ଅଲରେଡ଼ି ରୋଡ଼ ସାରା ଭିଡ଼, ଡ୍ରୋନ୍ ବି ସୁଟ୍ ହେଉଛି। ଆଉ ଅଲରେଡ଼ି 60% କାମ ସରିଗଲାଣି। ଆଉ ଟିକେ କାମ ପରେ ଆମର କାଲି ବାଲିଯାତ୍ରା ଷ୍ଟାର୍ଟ ହେଉଛି। କାଲି ହେଉଛି ପୂର୍ଣ୍ଣିମା। ତ ତେଣୁକରି ଆପଣମାନେ ରେଡ଼ି ତ ବାଲିଯାତ୍ରାକୁ ଉପଭୋଗ କରିବାକୁ? ତ ରେଡ଼ି ରୁହନ୍ତୁ। ଚାଲନ୍ତୁ ବଢ଼ିଆ, ଆଗକୁ କ'ଣ। ଦେଖନ୍ତୁ, ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆମର ଓଟ। ତ କ୍ୟାମେଲକୁ ଏଠି ଦେଖିପାରିବେ। ଦେଖନ୍ତୁ, କିଛି କିଛି କାମ ଚାଲିଲାଣି। ଆରେ, ଆଜିଠୁ କ'ଣ, ଆଜିଠୁ ବୁଲିଲାଣି ଆମର ରାମଦୋଳି। ଲୋକମାନେ ବର୍ଷକ ୱେଟ୍ କରିଛନ୍ତି, କେମିତି ବାଲିଯାତ୍ରା ଆସିଲେ ଆମେ ପୁରା ଉପଭୋଗ କରିବୁ ଏ ଯାତ୍ରାଟି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲୋକ ଦେଖୁଛନ୍ତି। ଲୋକଙ୍କର ଭିଡ଼ ଅଲରେଡ଼ି ଲାଗିଗଲାଣି। ଆଉ କାଲି ଯେତେବେଳେ ଆହୁରି ଭିଡ଼ ଥାଏ, ରାସ୍ତା ଟୋଟାଲ୍ ଜାମ୍ ଥିବ। ଆମେ ବାଲି ଦୁର୍ଗ ଗେଟ୍ରୁ ପୁରା ଟୋଟାଲି ସିଧା ଆସିକି ଲାଷ୍ଟ ଟୁୱାର୍ଡ଼ସ୍ ଆମର ଲାଷ୍ଟରେ ଆମେ ଛିଡ଼ା ହେଇଛୁ। ଆଉ ବହୁତ ସାରା ଭିଡ଼ ଜମିଲାଣି, ଆପଣମାନେ ଦେଖୁଛନ୍ତି। ଆଉ ଏମିତି ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆହୁରି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆସିବ ଆପଣଙ୍କ ସାମ୍ନାରେ, ନିଶ୍ଚିନ୍ତ ଦେଖନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ, ଦେଖନ୍ତୁ ଆପଣମାନେ, ଡଙ୍ଗା ଭସା ପାଇଁ ଅଲରେଡ଼ି ଡଙ୍ଗା ସବୁ ଆସିଗଲାଣି। ଦେଖନ୍ତୁ, ବଢ଼ିଆ ବହୁତ ସୁନ୍ଦର ଡଙ୍ଗା ହେଇଛି। ଆପଣମାନେ ଯଦି ଆସିବାକୁ ଡଙ୍ଗା ନେବା ପାଇଁ ଚାହୁଁଛନ୍ତି, ଏଠି ଆସି ଡଙ୍ଗା ନେଇପାରିବେ। ଏଇଟା ଆମ ଟୁୱାର୍ଡ଼ସ୍ ଆମ ରିଙ୍ଗ ରୋଡ଼, ମହାନଦୀ ରିଙ୍ଗ ରୋଡ଼ରେ ଅଛି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର ଅବିକା ସଜାସଜି ଚାଲିଛି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା ଆଉ ବହୁତ ହି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଅଲରେଡ଼ି ପୁରା। ଆପଣ ଆଖଣ୍ଡଳମଣି ମନ୍ଦିର ଦୃଶ୍ୟ ଦେଖାଉଛି, ଜୁମ୍ କରୁକି ଦେଖାଉଛି। ଦେଖନ୍ତୁ ବାବା ଆଖଣ୍ଡଳମଣି ମନ୍ଦିର। କାଲି ଡଙ୍ଗା ଭସା ଉପଲକ୍ଷେ ବହୁତ ବହୁତ ବଢ଼ିଆ ସେ ସଜା ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଏମିତି ଦେଖନ୍ତୁ, ଆଉ କାଲି ଆସିକି ଆପଣ ଭୋରୁ ଡଙ୍ଗା ଭସାନ୍ତୁ, ବହୁତ ହି ସୁନ୍ଦର ଲାଗିବ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋ ଭିଡ଼ିଓ ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ନିଶ୍ଚିତ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଚାଲନ୍ତୁ, ଏଇଠି ରହିଲି। Till then, take care and bye bye.